ନମସ୍କାର। ତ ଆଜିର ସମୟରେ ମୋବାଇଲଟିଏ ନିହାତି ଭାବରେ ଆମର ଜରୁରୀ ଜିନିଷଟିଏ। ଯଦି ମୋବାଇଲ ହଜିଯାଏ କିମ୍ବା ଚୋରି ହୋଇଯାଏ, ତ ମୋ ସହିତ ବି ଏମିତି ହୋଇଥିଲା, ମୋ ମୋବାଇଲ ଚୋରି ହୋଇଯାଇଥିଲା। ଯାହା ବି ହେଉ, ମୁଁ ମୋବାଇଲଟିକୁ ପାଇଯାଇଥିଲି। ତ କେମିତି ଭାବରେ ମୁଁ ପାଇଥିଲି ଏବଂ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣଙ୍କୁ ତ ଆପଣଙ୍କ ମୋବାଇଲ ହଜିଲେ ବି ସୁଦ୍ଧା କିମ୍ବା ଚୋରି ହୋଇଗଲେ ବି କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି, ମୁଁ ଡିଟେଲ୍ସ ଆପଣଙ୍କୁ ଜଣାଉଛି। ତ ଆପଣ ଶେଷ ଯାଏ ଭିଡ଼ିଓଟିକୁ ଦେଖନ୍ତୁ, ଆଦୌ ସ୍କିପ୍ କରିବେନି। ହୁଏତ ଜାଣିପାରିବେନି କ'ଣ ତା ଟ୍ରିକ୍, ଆପଣ ପୁଣି ଭାବିବେ ହେଲା ନାହିଁ ତ ମିଛ ସତ, କାହିଁକିନା ୟୁଟ୍ୟୁବରେ ବର୍ତ୍ତମାନ ଦୁନିଆ ଫେକ୍ ବି ଆସୁଛି। ତ ଠିକ୍ ଅଛି, ପ୍ରଥମ କଥା ହେଉଛି ଆପଣମାନେ କ'ଣ କରିବେ ନା, ଆପଣମାନେ ଏଇ ଯେଉଁ ଫାଇଣ୍ଡ ମାଇ ଡିଭାଇସ୍ ଆପ୍ଟିକୁ ଭଲ ଭାବେ ଦେଖିଦିଅନ୍ତୁ। ତ ଗୁଗୁଲରେ ବା ଆପଣଙ୍କର ଫାଇଣ୍ଡ ମାଇ ଡିଭାଇସ୍ ଲେଖିଦେବେ। କେଉଁଠି କହିଲେ, ଆପଣଙ୍କର ଫାଇଣ୍ଡ ମାଇ ଡିଭାଇସ୍ ଲେଖିବେ, ଡିଭାଇସ୍ ଲେଖିଦେବେ ପ୍ଲେ ଷ୍ଟୋରରେ। ଠିକ୍ ଅଛି, ଫାଇଣ୍ଡ ମାଇ ଡିଭାଇସ୍ ଲେଖିଦେବେ, ଏଇଭଳି ଆପ୍ଟା ଆସିବ। ଆପଣମାନେ ଦେଖିପାରୁଥିବେ ୟାର ଇଣ୍ଟରଫେସ୍ଟି। ତ ଫାଇଣ୍ଡ ମାଇ ଡିଭାଇସ୍ଟି ଯେତେବେଳେ ଆସିବ, ତାପରେ କ'ଣ କରିବେ ନା, ସେଟାକୁ ଇନଷ୍ଟଲ୍ କରିନେବେ। ତ ମୁଁ ଏଇଟା ରଖିଛି। ତ ଏଇ ଯେଉଁ ଆପ୍ଟି ନିହାତି ଭାବରେ ଜରୁରୀ, ଏଇ ଆପ୍ ହିଁ ଆପଣଙ୍କୁ ମୋବାଇଲଟିକି ମୋବାଇଲ ପାଖରେ ପହଞ୍ଚାଇ ଦେବ। ଠିକ୍ ଅଛି, ଏଇ ଆପ୍ଟି ଆପଣ ଫାଷ୍ଟ ଇନଷ୍ଟଲ୍ କରିନେବେ। ତାପରେ ଆପଣଙ୍କର ମେଲ୍ ID ଏବଂ ପାସୱାର୍ଡ଼, ଏଇଟା ଜରୁରୀ ଜିନିଷ। ଆପଣମାନଙ୍କର ନିଜର ଯେଉଁ ମେଲ୍ ID ଦେଇଛନ୍ତି ମୋବାଇଲ ଖୋଲିଲା ବେଳେ ବା ମେଲ୍ ଆଇଡ଼ିଟା ଜାଣିଥିବେ, ତ ମେଲ୍ ID ଏବଂ ତା ପାସୱାର୍ଡ଼ଟାକୁ ଠିକ୍ଠାକ୍ ରଖିବେ। ମେଲ୍ ID ଦେବେ, ମୋବାଇଲ ସେ ଯେଉଁ ମାନେ ଯେଉଁ ଫାଇଣ୍ଡ ମାଇ ଡିଭାଇସଟାକୁ ଅନ୍ କରିକି ମେଲ୍ ID ଦେବେ, ତାପରେ ତାର ପାସୱାର୍ଡ଼ଟି ଦେବେ। ମେଲ୍ ID ଏବଂ ପାସୱାର୍ଡ଼, ଇଏ ଦୁଇଟା ଭାରି ଜରୁରୀ। ମେଲ୍ ID ଏବଂ ପାସୱାର୍ଡ଼ଟି ଭାରି ଜରୁରୀ ଅଟେ, କାହିଁକିନା ଇଏ ଦୁଇଟି ନହେଲେ ଆମେ କିଛି କରିପାରିବା ନାହିଁ। ଏଟାକୁ ମନେ ରଖନ୍ତୁ। ଏଇ ଯେଉଁ ମେଲ୍ ID ମୁଁ ଯେମିତି ଭାବରେ ଦେଇଛି, ମୋ ମେଲ୍ ଆଇଡ଼ିଟାକୁ ଟିକେ ସ୍କିପ୍ କରିନେଇଛି, କାହିଁକିନା ମୋର ସିକ୍ୟୁରିଟି ଦୃଷ୍ଟିରୁ। ଏବଂ ତାପରେ ଗୁଗୁଲ୍ ପାସୱାର୍ଡ଼ ଦେଇକି ସେଟାକୁ ସାଇନ୍ ଇନ୍ କରିନେବେ ଆପଣଙ୍କର ସେ ଯେଉଁ ଡିଭାଇସ୍ରେ ବା ଆପଣଙ୍କ ମୋବାଇଲରେ କରିନେବେ। ଯଦି ଫର୍ଦର କ'ଣ ହେଉଛି ନା, ମୋବାଇଲଟି ହଜିଯାଉଛି, ଠିକ୍ ଅଛି, ଯଦି ମୋବାଇଲ ହଜିଯାଉଛି ବା ଏଇଭଳିଆ ସିଚୁଏସନ୍ ଆସୁଛି, ତ ଆପଣ ଦେଖନ୍ତୁ, ଏଇଠି ମୋର ତିନୋଟି ମୋବାଇଲ ଦେଖାଉଛି ଟୋଟାଲ୍, ମୋ ଟୋଟାଲ୍ ଚାରୋଟି ମୋବାଇଲ। ତ ତିନୋଟି ଦେଖାଉଛି, ମୁଁ ତିନୋଟି ଲଗ୍ଇନ୍ କରିଛି, ଆଉ ଗୋଟେ ଲଗ୍ଇନ୍ କରିନି। ତ ଏଇ ମୋବାଇଲରେ କ'ଣ ହେଉଛି ନା, ଆପଣଙ୍କର ଏମିତି ଭାବରେ ଇଣ୍ଟରଫେସ୍ ଆସିଯିବ। ଆପଣମାନେ ଅନ୍ୟ ଯେକୌଣସି ଆପଣଙ୍କ ସାଙ୍ଗ ମୋବାଇଲ ହେଉ, ଯାହା ମୋବାଇଲ ହେଉ, ଫ୍ରେଣ୍ଡ ମୋବାଇଲ, ଯାହାର ବି ମୋବାଇଲ ହେଉ, ତ କ'ଣ କରିବେ ନା, ସେଇ ଯେଉଁ ଆପଣଙ୍କ ଫ୍ରେଣ୍ଡ ମୋବାଇଲରେ, ଠିକ୍ ଅଛି, ଫ୍ରେଣ୍ଡର ମୋବାଇଲରେ ଆପଣଙ୍କ ଯେଉଁ ଲଗ୍ଇନ୍ କରିନେବେ, ଫ୍ରେଣ୍ଡର ମୋବାଇଲରେ ଲଗ୍ଇନ୍ କରିନେବେ ଆପଣଙ୍କ ଆକାଉଣ୍ଟଟି ବା ଆପଣଙ୍କ ଯେଉଁ ମେଲ୍ ID ଦେଇଛନ୍ତି, ଆପଣଙ୍କ ନିଜ ମୋବାଇଲରେ ଦେଇଥିବା ମେଲ୍ ଆଇଡ଼ିଟାକୁ ତ ଲଗ୍ଇନ୍ କରିନେବେ କେଉଁଠି? ଯଦି ଆପଣଙ୍କ ମୋବାଇଲ ହଜିଯାଉଛି ବା ଅନ୍ୟ କୌଣସି ମୋବାଇଲ, ଯଦି ଆପଣଙ୍କ ପାଖରେ ଦୁଇଟି ମୋବାଇଲ ଅଛି, ତ ନିଶ୍ଚିତ ଭାବରେ ସେଇଥିରୁ ହିଁ ଯଦି ଲଗ୍ଇନ୍ କରିନେଉଛନ୍ତି ଏବଂ ସେ ଏଇଭଳି ଭାବରେ ଲୋକେସନ୍ ସହିତ ଡିଟେଲ୍ସ ଦେଖାଇଦେବ, ଯାହାଫଳରେ ଆପଣ ସେ ଚୋର ଯିଏ ନେଇଥିବ ତାଙ୍କ ଘର ପାଖରେ ବି ପହଞ୍ଚି ପାରିବେ। ସେ ପୁରା ସମ୍ପୂର୍ଣ୍ଣ ଭାବରେ ଲୋକେସନ୍ ଦେଖାଇଦେବ। ଏଇଟା ମୁଁ ତ ମୋର ମୁଁ ଦେଖେ ନାହିଁ। ତ ଏଇ ଯେଉଁ ଏଇ ଇଆରି ଉପରେ ବା ମୋବାଇଲ ଚିହ୍ନ ଆସିଲା ପରେ, ସେଇଠି ମୁଁ ଇଆରି ଉପରେ କ୍ଲିକ୍ କଲା ପରେ, ତ ଏଇ ଯେଉଁ ଜାଗାରେ ମୋବାଇଲଟାକୁ ଆଉ ଥରେ ଟଚ୍ କଲେ ଏଇଠି ଆସିଯିବ। କ'ଣ ଆସିବ କହିଲେ, ଲୋକେସନ୍ରେ ପହଞ୍ଚି ଆପଣଙ୍କ ମୋବାଇଲଟିକୁ ଉଦ୍ଧାର କରିପାରିବେ ଅତି ସହଜରେ, ଆରାମସେ। ତ ଏଇଟା କୌଣସି ପ୍ରକାର ଫେକ୍ ନୁହେଁ, ଆପଣମାନେ ଟ୍ରାଏ କରନ୍ତୁ। ମୁଁ ମଧ୍ୟ ମୋ ମୋବାଇଲ ଏମିତି ହଜି ଯାଇଥିଲା। ମୋର ଏଇ ଯେଉଁ ମୋବାଇଲଟି ଆପଣମାନେ ଦେଖୁଛନ୍ତି, ଏଇ ମୋବାଇଲଟି ଅଲରେଡ଼ି ହଜି ଯାଇଥିଲା। ମୁଁ ବି ଲୋକେସନ୍ ପାଇଗଲି ଏବଂ ଯାହାଫଳରେ ସେ ଜାଗାରେ ଯାଇକି ପହଞ୍ଚିଗଲୁ ଆମେ। ତ ପହଞ୍ଚିଲା ପରେ ସିଏ ଅଟୋମେଟିକଲି ସେ ଖାଲି ଡାଟା ଅନ୍ କଲେ, ହଁ, ଆଉ ଗୋଟେ କଥା ବି ମନେ ରଖିବେ, ସିଏ ଯେତେ ପର୍ଯ୍ୟନ୍ତ ଡାଟା ଅନ୍ କରିବ, ମାନେ ଡାଟା ଅନ୍ କଲା ମାନେ ଆପଣଙ୍କୁ ଏଠି ଶୋ କରିବ, କାହିଁକିନା ଆପଣଙ୍କ ପାଖରେ ପାସୱାର୍ଡ଼ ଫାସୱାର୍ଡ଼ ସବୁ ଥିବ। ତ ତାକୁ ସଫ୍ଟୱେର୍ ଉଡ଼େଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣ ଏଇଟାକୁ ଇନଷ୍ଟଲ୍ କରିଦିଅନ୍ତୁ, ତାପରେ ତାକୁ ଇରେଜ୍ ଡାଟା ମାରିଦେବେ। ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଜଣାଇଦେବି କେମିତି କ'ଣ ଡିଟେଲ୍ସ ସବୁ କରିବା ପାଇଁ ପଡ଼ିବ।